ଶେଷରେ ଯାହା କେହି କେବେ ଭାବିନଥିଲେ ସେୟା ହେଲା। ଅଷ୍ଟ୍ରେଲିଆ ସାମ୍ନାରେ ଭାରତ ଶୋଚନୀୟ ପରାଜୟ ବରଣ କଲା। ଆଉ 140 କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗି ବିଶ୍ୱକପ୍ ଜିତିନେଲା ଅଷ୍ଟ୍ରେଲିଆ। ଫାଇନାଲ ମ୍ୟାଚ୍ରେ ଭାରତ ଉଭୟ ବୋଲିଂ ଓ ବ୍ୟାଟିଂରେ ଫେଲ୍ ମାରିଛି। ତେବେ ଏହି ପରାଜୟ ପାଇଁ ପିଚ୍ର ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରିନାହାନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ବରଂ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିପାରିନାହିଁ ବୋଲି ସେ ସ୍ୱୀକାର କରିଛନ୍ତି। ଅହମ୍ମଦାବାଦର ପିଚ୍ ଖୁବ୍ ଶୁଷ୍କ ଥିବାବେଳେ ଟସ୍ ଜିତିବା ପରେ ଅଷ୍ଟ୍ରେଲିଆର ଆତ୍ମବିଶ୍ୱାସ ବି ବଢ଼ିଯାଇଥିଲା। ହେଲେ ରୋହିତ କୌଣସି ବାହାନା ନକରି ଏହି ପରାଜୟ ପାଇଁ ଟିମ୍ର ଦୁର୍ବଳ ବ୍ୟାଟିଂକୁ ଦାୟୀ କରିଛନ୍ତି। ବିଶ୍ୱକପ୍ରେ ଭାରତ ସମସ୍ତ 10ଟି ଯାକ ମ୍ୟାଚ୍ ଜିତିବା ପରେ 11ତମ ମ୍ୟାଚ୍ ହାରିଯାଇଛି। ରୋହିତ ଶର୍ମା ସବୁଥର ପରି ଏଥର ବି ପ୍ରଥମ ପାୱାର ପ୍ଲେ ବେଳକୁ ଦଳୀୟ ସ୍କୋର 80 ପର୍ଯ୍ୟନ୍ତ ଧୁଆନ୍ଦାର ବ୍ୟାଟିଂ କରିଥିଲେ। ମାତ୍ର 31 ବଲ୍ରେ 47 ରନ୍ କରିଥିଲେ ରୋହିତ। ଏହାପରେ ପିଚ୍ ଧୀମା ଓ ନରମ ହୋଇଯାଇଥିଲା। ଫଳରେ ଭାରତ ସ୍କୋର କମିବା ସହ ଶୁଭମନ ଗିଲ୍ ଓ ଶ୍ରେୟସ ଆୟରଙ୍କ ୱିକେଟ୍ ଯାଇଥିଲା। ଉଭୟ ବ୍ୟାଟର ମାତ୍ର 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଦଳ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଯାଇଥିଲା। ମ୍ୟାଚ୍କୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ରୋହିତ ଶର୍ମା। ସେ କହିଛନ୍ତି, ଫଳାଫଳ ଆମ ଅନୁକୂଳରେ ହେଲାନି। ଆମେ ଭଲ ପ୍ରଦର୍ଶନ କରିନାହୁଁ। ଆମେ ସବୁକିଛି କରିବାକୁ ଚେଷ୍ଟା କରିଥିଲୁ, ହେଲେ ଏମିତି ହେବାର ନଥିଲା। ଆଉ 20-30 ରନ୍ ହୋଇଥିଲେ ଭଲ ହୋଇଥାନ୍ତା। କେଏଲ୍ ରାହୁଲ ଓ କୋହଲିଙ୍କର ପାର୍ଟନରସିପ୍ ଭଲ ଥିଲା। ଆମେ 270, 280 ଟାର୍ଗେଟ ଆଶା କରିଥିଲୁ, କିନ୍ତୁ ଆମେ ନିୟମିତ ଭାବରେ ୱିକେଟ୍ ହରାଇଲୁ। ରୋହିତ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଜାଣିଥିଲୁ ଯେ ଲାଇଟ୍ରେ ବ୍ୟାଟିଂ କରିବା ଟିକେ ଭଲ ହୋଇଥାନ୍ତା। ତେବେ ଏହାକୁ ଆମେ ବାହାନା ବନାଇବାକୁ ଚାହୁଁନାହୁଁ। ଆମେ ଯଥେଷ୍ଟ ରନ୍ କରିପାରିଲୁ ନାହିଁ ବୋଲି ରୋହିତ କହିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।